ଦୈନିକ ସମ୍ବାଦପତ୍ର ସମ୍ବାଦ ଓ ସେଠାରୁ ଅବସର ଗ୍ରହଣ ପରେ ଦୈନିକ ପ୍ରମେୟରେ ଦୀର୍ଘ ଦିନ ଧରି ସାମ୍ବାଦିକତା କରି ପୁରୀ ସହରର ନିଜର ହୋଇଯାଇଥିବା ବରିଷ୍ଠ ସାମ୍ବାଦିକ ଗଜେନ୍ଦ୍ର ମହାରଣା ଆଉ ନାହାନ୍ତି। ରବିବାର ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ମାତ୍ର 65 ବୟସରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ଏହି ଦାରୁଣ ଖବରରେ ସମଗ୍ର ପୁରୀ ସହର ହୋଇଯାଇଥିଲା ସ୍ତବ୍ଧ। ସୋମବାର ପ୍ରତ୍ୟୁଷରେ ସ୍ୱର୍ଗତ ମହାରଣାଙ୍କ ମରଶରୀର ପୁରୀରେ ପହଞ୍ଚିବା ପରେ ତାଙ୍କର କର୍ମକ୍ଷେତ୍ର ସମ୍ବାଦପତ୍ର କାର୍ଯ୍ୟାଳୟକୁ ନିଆଯାଇ ସେଠାରୁ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯାଇଥିଲା। ପୁରୀର ବହୁ ଗଣମାଧ୍ୟମ ପ୍ରତିନିଧି ଅଶ୍ରୁଳ ନୟନରେ ସେହି ଶବ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଉପଜିଲ୍ଲାପାଳ ଭବତାରଣ ସାହୁ ଓ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ସାମ୍ବାଦିକ ସ୍ୱର୍ଗତ ମହାରଣାଙ୍କ ପ୍ରତି ଶେଷ ସମ୍ମାନ ପ୍ରଦର୍ଶନ କରିଥିଲେ। ଗଜେନ୍ଦ୍ର ସାର୍ ଅମର ରହେ ଧ୍ୱନିରେ ଏକମାତ୍ର ପୁତ୍ର ଅଭିଳାଷଙ୍କ ଦ୍ୱାରା ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସନ୍ଧ୍ୟାରେ ପୁରୀର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ସ୍ଥାନୀୟ ନାୟକ ପ୍ରଜା ସମ୍ମିଳନୀ କକ୍ଷରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବରିଷ୍ଠ କଥାକାର ବଦ୍ରି ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ବରିଷ୍ଠ ସେବକ ରଜତ କୁମାର ପ୍ରତିହାରୀ, ପୁରୀ ଟାଉନ ଥାନାର ଭାରପ୍ରାପ୍ତ ନିରୀକ୍ଷକ ଗୋକୁଳ ରଞ୍ଜନ ଦାସ ଓ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ସ୍ୱର୍ଗତ ମହାରଣାଙ୍କ ଜ୍ଞାନ, ନିଷ୍ଠା ଓ ନମ୍ର ସ୍ୱଭାବ ଆଦି ସମ୍ପର୍କରେ ନିଜ ନିଜର ଅନୁଭୂତି ପ୍ରକାଶ କରିଥିଲେ। ଏହି ଅବସରରେ ପୁରୀ ସହରରେ ସ୍ୱର୍ଗତ ମହାରଣାଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହ ଗୋଟିଏ ରାସ୍ତାକୁ ତାଙ୍କ ସମ୍ମାନରେ ନାମିତ କରାଯିବା ଏବଂ ତାଙ୍କ ପରିବାରବର୍ଗଙ୍କୁ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରାଯିବା ନିମନ୍ତେ ସ୍ଥିର କରାଯାଇଛି।